Hello guys, welcome to my blog. ଆଜି ଆପଣ ଦେଖିବେ ଗୋଟେ ଦମଦାର ବ୍ଲଗ୍। ଆଜି ଯାତ୍ରା ସ୍ୱପ୍ନ ମନ୍ଦିରର ନୂଆ ନାଟକ କେତେ କାନ୍ଦିବୁ ରେ ଗୌରା ଦାସ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ଆସିଛି। ନାଟକଟି କେମିତି କ'ଣ ହେବ ଭିତରକୁ ଗଲେ ତ ଜଣାପଡ଼ିବ, ତଥାପି ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ଅଭିନୟ କରିବେ ଯାତ୍ରା ଜଗତର ଲିଜେଣ୍ଡ ଗୌରା ଦାସ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ ଏବେ ଆମେ ତାଙ୍କ ଟ୍ରକ୍ ପାଖରେ ଅଛୁ। ଆଗକୁ ଯାତ୍ରା ଷ୍ଟାର୍ଟ ହେଇଯିବ, ପାଖାପାଖି 11ଟା ହେଇଗଲାଣି। ଚାଲନ୍ତୁ ଯିବା।
Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंगा तव शुभ नामे।
ସେଇ ସ୍ୱପ୍ନକୁ
भारत भाग्य विधाता जय हे जय हे जय हे जय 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 हे।
कलियों सी मुस्कान है, फूलों सा चेहरा तेरा, कलियों सी किया है। जीवन अपना सारा सनम हो, जीवन अपना सारा सनम। ଟିକେ ତାଳି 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 ହବା ଦରକାର। ଏଇଟା ଦରକାର, ଆଉ କିଛି ଏଇଟା ଦରକାର। Ready? Go! Thank you. तेरे नाम, तेरे नाम, तेरे नाम हमने किया है जीवन अपना सारा सनम, ओ जीवन अपना सारा सनम। प्यार बहुत। हर घर में है एक ही नाम, एक ही नारा गूंजेगा।
ତରଫରୁ ଗୋଟେ ଜୋରଦାର କରତାଳି ନିହାତି ଭାବରେ। ଆଉ ଗୋଟେ ଜିନିଷ କହିବି, ଏଇ ମଞ୍ଚକୁ ପରିକ୍ରମା କରିବା ସମୟରେ ଏତେ ସୁନ୍ଦର ଭାବରେ ମତେ ସମସ୍ତେ ଏତେ ସ୍ୱାଗତ କଲେ, ସେଇଥିପାଇଁ।
ତୋତେ ଧନ୍ୟବାଦ ଦିଏ ସୁଶ୍ରୀ। ଏତେ ଦିନ ପରେ, ମାନେ ଆମ ବାହାଘର 4 ବର୍ଷ ପରେ ତୋ ଭାଉଜର ଜନ୍ମଦିନଟା ଆଜି ଜନ୍ମଦିନ ଭଳି ପାଳନ ହବ।
ଅଲିଭର ମଦସ ଜମିଯିବ, ଭାଉଜଙ୍କ ଜନ୍ମ ଆସିବ।
ଏବେ ଏଣିକି ସବୁଦିନ ମଦ ପିଇବା।
କଣ କହିଲୁ?
ଏଣିକି ସବୁଦିନ, ମାନେ ଏଭ୍ରି ଡେ ଆମେ ମଦ ପିଇବା।
ଏ ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ନିବାସ।
ମୁଁ ତ ସ୍ୱାମୀଟି, ତୁ ମତେ ଝାଡୁ ବାଡ଼ି କହୁଛୁ।
ହଁ, ମୁଁ ତମ ସ୍ତ୍ରୀଟି।
ହଁ।
ତମକୁ ମୁଁ ଭଲ ପାଇ ବାହା ହେଇଛି।
ମନା କରୁଛି।
ମୁଁ କିନ୍ତୁ କେତେ ଥର ମନା କରୁଛି, ତମେ ଆଉ ମଦ ପିଇବନି।
କିଏ?
ମୁଁ।
ମଦ
ମଦ ହେଉଛି, ତମେ ପୁଣି ମଦ ପିଇଲ।
ଦେହ କିଏ ଦଉଛନ୍ତି?
ତମେ।
ମୁଁ?
ହଁ।
ଏ ମିଛ, ମିଛ, ମିଛ।
କଣ ହେଲା?
ମିଛ।
ମିଛ କହୁଛି?
ଦେହ ଛୁଇଁ।
ମୁଁ ମିଛ କହୁଛି?
ନା, ଦେହ।
ହଁ, ମୁଁ ପରେ କହିଲି ମୁଁ ମିଛ କହୁଛି।
ହଁ, ଦେହ ଛୁଇଁ।
ଆରେ, ଗଲା ବର୍ଷ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିଥିଲ ଆଉ ମଦ ପିଇବନି ବୋଲି।
ନା। ହଁ, ସେଇ ତ।
ହଁ, ସେଇ ତ।
ଏ,
କଣ ହେ?
ସେଦିନ କଣ ଦେହ ଛୁଇଁଥିଲି?
ଆଉ କଣ ଛୁଇଁଥିଲ?
ତୋ ବ୍ଲାଉଜଟା ଟିକେ ଛୁଇଁ ଦେଇଥିଲି।
ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳି କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରିଛି ମୋ ଝିଅ? କି ଦୋଷ କରିଛି ତମର?
ମତେ କଣ ପଚାରୁଛୁ ରେ ରାଣ୍ଡି ଛୁଆ? ପିଲା ତା ଝିଅକୁ ପଚାରୁନୁ।
ମୁଁ କହିଲି, ମୁଁ କହିଲି। ନିୟମର ନାଗ କେତେ କାନ୍ଦିବୁ ରେ ଗୌରା ଦାସ, କେତେ କାନ୍ଦିବୁ ରେ ଗୌରା ଦାସ, କେତେ କାନ୍ଦିବୁ ରେ ଗୌରା ଦାସ, ଗୌରା ଦାସ, କେତେ କାନ୍ଦିବୁ ରେ ଗୌରା ଦାସ, କେତେ କାନ୍ଦିବୁ ରେ।
ଦେଖନ୍ତୁ, ଯାତ୍ରା ସରିଗଲା। ନାଟକଟି ବହୁତ ସୁପରହିଟ୍ ହେଇଥିଲା। ଏବେ ଗୌରା ଭାଇଙ୍କ ସହ ଗୋଟେ ଫଟୋ ଉଠେଇକି ଆସିଲି। ଭିଡ଼ିଓଟି ପୁରା ଅଛି, ସବୁ ଯାତ୍ରା କ୍ଲିପ୍ ଆପଣଙ୍କୁ ଦେଖେଇବି।